ରଥ ବାହୁଡ଼ିବେ, ନାଥ ବାହୁଡ଼ିବେ, ଅନେଇଛି ଶ୍ରୀମନ୍ଦିର। ଏଇ ଖୁସିରେ ଆସି ନାରଣ ଦେଖିବ ଆପଣମାନଙ୍କ ଜ୍ଞାନ। ଭାଇ, କଥା କଥା କେ ଏଠି ଲୋକ ଆମର କାଳିଆ କୁହନ୍ତି, ହସରେ ଲୁହରେ ଆଗେ ତା ନାଁକୁ ତୁଣ୍ଡରେ ଧରନ୍ତି। ହେଲେ ସେଇ କାଳିଆ ବାବଦରେ କେତେ ସେ ଜାଣିଛନ୍ତି ଟିକେ ଦେଖିବା। ହେଇ ତ ଆଉ ଦିଶିଲେଣି ଜଣେ ମାଉସୀ। ହେଇଟି ମାଉସୀ, କାଳିଆ ତା ମାଉସୀ ହାତର ପୋଡ଼ ପିଠା ଖାଇକି ବାହୁଡ଼ଇ। ହେଲେ ଆପଣ କହିଲେ ରଥଯାତ୍ରା ଆମର କୋଉ ତିଥିରେ ହୁଅଇ?
ଏଟା କୋଉ ତିଥିରେ ହୁଏ କିଲୋ?
ଏ ଆଲୋ ଅନାନୀ, ସେ କ'ଣ ଆଉ କାହାକୁ ଗୋଟେ ପଚାରିଲେଣି, କୋଉ ତିଥିରେ ହୁଏ ଲୋ?
ଏଟା କୋଉ ତିଥିରେ ହୁଏ କିଲୋ? ତୃତୀୟା ତିଥି ନା କଣ?
ରକ୍ଷା କର ହେ ପ୍ରଭୁ।
ହେଇ ମ କହିଲେଣି ତୃତୀୟା ତିଥିରେ ନା କ'ଣ?
ତୃତୀୟା ତିଥି ନା କଣ?
କ'ଣ ତୃତୀୟା ତିଥି?
ଏବେ ବା ହେଇଛି ରଥଯାତ୍ରା।
ହଁ, ଏବେ ହେଇଛି ତ ସେଇ ଯୋଗୁଁ ଭଲ ମନେ ରଖିଛ ଆଉ।
ଚମତ୍କାର, ଚମତ୍କାର।
ଆଚ୍ଛା, ତିଥି ଛାଡ଼ନ୍ତୁ, କୋଉ ମାସରେ ହୁଏ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଇଟା ଟିକେ କହିଲେ।
ଆଷାଢ଼ ମାସ।
ଏକଦମ ରାଇଟ୍ ଆନ୍ସର, ଲଗା କରତାଳି। ଆଚ୍ଛା ମାଉସୀ, ରଥଯାତ୍ରା ତିଥି ନ କହିପାରିଲେ ନାହିଁ, ବାହୁଡ଼ା ତିଥିଟା ନହେଲେ କେବେ ସେଇଟା ତ ଜାଣିଥିବେ ନା?
ସେଟା ଦେଖିବାକୁ ଜିକେ ଦେଖିବାକୁ ପଡ଼ିବାକୁ ପଡ଼ିବ ଜିକେ।
ମଲା ଯା, ଏତେ ବର୍ଷ ହେଲାଣି ଆହୁରି ଦେଖିନ କିଏ? ବାହୁଡ଼ା ପା ଦଶମୀ ତିଥିରେ ପଡ଼େ।
ଟିକେ ଭାବିଲେ
ହଉ, ସେଗୁଡ଼ା ଛାଡ଼। ଆଚ୍ଛା, ଦେବୀ ସୁଭଦ୍ରାଙ୍କର ରଥ ନାଁ କ'ଣ?
ତ ମୋର ମନେ ନାହିଁ।
ମନେ ନାହିଁ? ହଁ, ମନେ ରଖିକି କ'ଣ ଲାଭ କହୁନାହାନ୍ତି? ସୁଭଦ୍ରା କ'ଣ ତୁମକୁ ପୁରସ୍କାର ଦେବେ ନା କ'ଣ? ଆଚ୍ଛା ମାଉସୀ, ଜଗନ୍ନାଥଙ୍କ ମାଉସୀ କିଏ ଜାଣିଛନ୍ତି? ଯୋଉ ମାଉସୀ ମା ମନ୍ଦିରରେ ସେ ପୋଡ଼ ପିଠା ଖାଆନ୍ତି।
କଣ ମୋର ମନେ ପଡୁନି ଏତେବେଳକୁ ସବୁ ପଚାରିଲା।
ଅନା ଲୋ, କହିଲେଣି କ'ଣ ଲୋ ମୋର ମନେ ପଡ଼ୁନି ପଚାରିଲା ବେଳକୁ। ଲାଗୁଛି ମାଉସୀଙ୍କ ମନଟା ବୋଧେ ବିଚ୍ଛିନ୍ନାଞ୍ଚଳ ନେଟୱାର୍କ ଭଳିଆ, ଆଉ ଖାଲି ଧପ ଧପ ହଉଛି। ହେଇ ମ ପୁଣି କହିଲେଣି ନା, କ୍ୟାମେରା ସାମ୍ନାରେ ବେଶୀ ନର୍ଭସ ହେଇଯାଉଛି।
ସେ କ୍ୟାମେରା ସାମ୍ନାରେ ବେଶୀ ନର୍ଭସ।
ହଉ, ତାହେଲେ ଆମେ କ୍ୟାମେରା ବନ୍ଦ କରିଦେଉଛୁ। ଏଥର କୁହନ୍ତୁ, ତିନିଟା ରଥର ନାଁ କ'ଣ?
ନନ୍ଦିଘୋଷ, ଦେବଦଳନ, ଆଉ କଣ ଗୋଟେ ତିନିଟା ରଥ ନାଁ ମୁଁ ଜାଣିନି।
କାଳିଆରେ ତୁ ହିଁ ଭରସା।
ମଲା ଯା, କ୍ୟାମେରା ଅନ୍ରେ ଯା ବନ୍ଦରେ ବି ସେଇଆ। ସତରେ ନାରଣ ଆରମ୍ଭରୁ ଚାଟଶାଳୀଟା ମାଡ଼ ଖାଇଗଲା। ଆଉ ନା ମୁଁ ଆରମ୍ଭରୁ ଏମିତି ହତାଶ ହେଲେ ଚଳିବ? ବରଂ ଆଉ ଟିକେ କାହାକୁ ପଚାରିକି ବୁଝିବା ନା ଆଉ, ମାନେ ଜ୍ଞାନ ନବା ନା ଆଉ। ହେଇତ ଆଉ ଜଣେ ଭାଇ ଦିଶିଲେଣି। ଆଚ୍ଛା ଭାଇ, ଆମେ କିଛି ପଚାରିବାକୁ ଚାହୁଁଛୁ ଆପଣଙ୍କୁ।
କୋଉ କଥା?
ଆଉ କୋଉ କଥା କ'ଣ ମ, ଯାହା ପଚାରିବୁ ଗୋଟେ ଖୋଲା ହୃଦୟରେ କହିବେ ଆଉ କ'ଣ।
କହୁନୁ, ପଚାରିଲେ କହିବା ଆଉ କ'ଣ।
ହଉ, ରେଡ଼ି। ରଥଯାତ୍ରା କୋଉ ତିଥିରେ ହୁଏ?
ମୋତେ ହେରା କ'ଣ ଜଣା ଅଛି ହେରା?
ସତରେ ଆମେ ଯେମିତି ଅଷ୍ଟମ ଶ୍ରେଣୀ ନଗର ବିଜ୍ଞାନ କଥା ପଚାରିଦେଲୁ, ସେମିତି କହୁଛନ୍ତି। ସେଗୁଡ଼ା କ'ଣ ମନେ ଅଛି?
ମୋତେ ହେରା କ'ଣ ଜଣା ଅଛି ହେରା?
ଅବଶ୍ୟ ମନେ ରଖନ୍ତୁ ନ ରଖନ୍ତୁ, ମନ ଖୋଲିକି ଭାଇ ଆମର ବେଶ ହସୁଛନ୍ତି ଯେ ପୁରା ନାଲି ଅଧର ଦେଖେଇଦେଲେଣି। ହେଇଟି ଭାଇ, ଆପଣ ଓଡ଼ିଆଟି?
ଓଡ଼ିଆରେ ମୋର ଟାଇମ୍ ମୋର କହିପାରିବିନି।
ଅନାମ କାମ ଅଛି କହିକି ପଳେଇଲେଣି। ଆ ଯିବେନି? ତମର ସିନା କାମ ଧନ୍ଦା କିଛି ନାହିଁ, ଏଗୁଡ଼ା ପଚାରୁଛ, ହେଲେ ତାଙ୍କର କ'ଣ କାମ ନାହିଁ? ଏ ଭଉଣୀ, ରୁହନ୍ତୁ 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 ରୁହନ୍ତୁ। ଏବେ ତ ରଥଯାତ୍ରା ଘଡ଼ି ଚାଲିଛି, କହିପାରିବେ କି ରଥଯାତ୍ରା ଆମର କୋଉ ତିଥିରେ ହୁଏ?
କୋଉ ତିଥିରେ ହୁଏ ମୁଁ ଜାଣିନି।
କାଳିଆରେ ତୁ ହିଁ ଭରସା।
ନା, ଇଏ ବି ଅଜଣା ପାଟି। ଆଚ୍ଛା, କୋଉ ମାସରେ ହୁଏ?
ଏଇ ତ ଜୁନ ଜୁଲାଇ ମାସରେ ଏଇଟା।
ତେରିକା, ସବୁଠି ତ ସେଇ ଇଂଲିଶ ପ୍ରଭାବ ପଇଲା, ଆଉ ତମେ କରିବ କ'ଣ?
ଏଇ ତ ଜୁନ ଜୁଲାଇ ମାସରେ ଏଇଟା।
ଆରେ ଭଉଣୀ, ଆମେ ଆମ ଓଡ଼ିଆ ମାସ କଥା ପଚାରୁଛୁ ବା।
ଆଷାଢ଼, ନାଇଁ ନାଇଁ, ଆଷାଢ଼ ନୁହଁ, ହଁ ଆଷାଢ଼ ମାସରେ ହୁଏ।
ଇଲୋ ଦେଖ ବା, ନିଜେ ଆଷାଢ଼ କହିକି ପୁଣି ନାଇଁ ନାଇଁ ହଁ ହଁ ହେଲେଣି।
ହଁ, ନାଇଁ ନାଇଁ, ଆଷାଢ଼ ନୁହଁ, କଣ?
ଦେଖ, ଆମ ସାମ୍ବାଦିକ ଭାଇ ବୋଧେ ତାକୁ ଜାଣିକି ପଚାରିଲେଣି, ଆଷାଢ଼ ମାସରେ ତ ସିଓର? ସିଏ ପୁଣି ଭାବିଲେଣି।
ହଁ, ନାଇଁ ନାଇଁ, ଆଷାଢ଼ ନୁହଁ, କଣ? ରଥଯାତ୍ରା ସେ ଆଷାଢ଼ ମାସରେ ହୁଏ।
ଯାହା ହଉ, ସେଇଥିରେ ହିଁ ରହିଲେ, ଏଇ ଖୁସିରେ ଦିଅ ତାଳି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲେ, ଜଗନ୍ନାଥଙ୍କର ରଥର ନାଁ କ'ଣ?
ଜାଣିନି।
ତିନିଟା ରଥ ଭିତରୁ କୋଉ ଗୋଟିଏ ରଥର ନାଁ କହିପାରିବେ କି?
ଗୋଟେ କଣ ନୀଳାଦ୍ରି।
ଚମତ୍କାର, ଚମତ୍କାର।
ଆଲୋ, ସେଇଟା କାହା ରଥ ବା? ହଁ ମ, ସିଏ ତ ନୀଳାଦ୍ରି କହିଲେ, ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ନନ୍ଦିଘୋଷ, ଆଉ ଗୋଟେ ହେଲା ରୁକୁଣା ରଥ ଏମିତି।
ରକ୍ଷା କର ହେ ପ୍ରଭୁ।
ରୁକୁଣା ରଥ। ନନ୍ଦିଘୋଷ ତୋର ଅଟକି ଯିବ ଏଇ ଉତ୍ତର ଶୁଣି।
ନନ୍ଦିଘୋଷ, ଆଉ ଗୋଟେ ହେଲା ରୁକୁଣା ରଥ ଏମିତି।
ହ୍ୟାଲୋ, ରୁକୁଣା ରଥ। ହୟ ଭାଇ, ଲିଙ୍ଗରାଜଙ୍କ ରଥକୁ ନେଇକି ଜଗନ୍ନାଥଙ୍କ ପାଖରେ ରଖିଦେଲ। ହଁ ମ, ଯୋଉ ରଥର ନାଁ ତ ହେଲେ ଗୋଟା କହିଲେ। ଆଉ ଲାଗୁଛି ଇଏ ବୋଧେ ଭୁବନେଶ୍ୱରିଆ ଭକ୍ତ ଆଉ।
ଆମ ଘର ଓଲ୍ଡ ଟାଉନ୍ ଆଜ୍ଞା।
ଓ ଭକତେ, ଆଉ କିଏ ଅଛ? ଏ ଅଛନ୍ତି ନା, ଅଛନ୍ତି ନା? ଏଇ ମାଉସୀ କହିବେ। ଆମକୁ କାହିଁ ନାଗୁଛି ଇଏ ନିହାତି ସବୁ ଠିକ ଠିକ ଉତ୍ତର ଦେବେ, ଯାହା ହେଲେ ବି ପୁରୁଖା ଲୋକ ନା। ମାଉସୀ, ରଥଯାତ୍ରା କୋଉ ତିଥିରେ ହୁଏ କି?
ଶୁକ୍ଳପକ୍ଷ।
ପୁରାଟା କହୁନାହାନ୍ତି।
ମୋର ବି ମନେ ପଡ଼ୁନି।
ହେଇ ଲୋ, ମାଉସୀ ମୋର କହିଲେଣି ମନେ ପଡୁନି। ନା ମ, ମନେ ପକାନ୍ତୁ। ଆଚ୍ଛା, କୋଉ ମାସରେ ହୁଏ କହିଲ ଆଗ?
ଜ୍ୟେଷ୍ଠ।
କ'ଣ ଜ୍ୟେଷ୍ଠ?
ଆଷାଢ଼ ମାସରେ ହୁଏ।
ନା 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 ନା, କରେକ୍ସନ ହେଲା।
ଆଷାଢ଼ ମାସରେ ହୁଏ।
ସିଓର ତ?
ହଁ।
ଓ ହଉ ତାହେଲେ। ଆଉ ମାଉସୀ ମୋର ଗୋଟେ ବଡ଼ ହୁଁଟେ ମାଇଲେଣି। ଆଚ୍ଛା, ବାହୁଡ଼ା କୋଉ ତିଥିରେ ହୁଏ?
ବାହୁଡ଼ା ଦଶମୀ, ବାହୁଡ଼ା ଦଶମୀ।
ନାରାୟଣ, ମାଉସୀ ପାଇଁ ଗୋଟେ ତାଳି ମାରରେ। ଆଚ୍ଛା, ଶ୍ରୀଗୁଣ୍ଡିଚା ଯାତ୍ରାର କେତେ ଦିନ ପରେ ବାହୁଡ଼ା ଯାତ୍ରା ପାଳନ ହୁଏ?
9 ଦିନ, 8 ଦିନ।
ସତରେ ମାଉସୀ ପୁରା କନଫ୍ୟୁଜ। ଆଉ ନ କହୁଥିଲେ ପୁଣି କି ହିସାବ କଲେ କେଜାଣି, କହିଲେଣି 8 ଦିନ।
9 ଦିନ, 8 ଦିନ।
ହଉ ନାରାୟଣ, ଏପଟରେ ଇଏ ଭାଇଙ୍କୁ ପଚାର ତ ଦେଖି ସିଏ କେତେ ଜାଣିଛନ୍ତି।
ମୁଁ କହିପାରିବିନି କିଛି, କିଛି ମୁଁ କହିପାରିବିନି।
ନା ମ, ସିଏ ତ ପ୍ରଥମରୁ ପଛ ଘୁଞ୍ଚା ଦେଲେଣି। ହେଇଠି ଭାଇ, ଆମ ଠାକୁର କାଳିଆ ଠାକୁର, ତାଙ୍କ ପାଇଁ ଦିପଦ କହିପାରିବେନି?
ମା କହିବେ ମୋର।
ନା ମୋ ମା ପା କହିଲେ, ଏବେ ପୁଅଙ୍କ ପାଳି। ଆଚ୍ଛା, ଆପଣ ପୁରୀ ଯାଇଛନ୍ତି ନା ନାହିଁ?
ପୁରୀ ଯାଇଛି।
ଫୋନରେ ଷ୍ଟାଟସ୍ ରଖିଥିଲେ ନା ନାହିଁ?
ହଁ ହଁ ହଁ।
ଆଉ ଓଡ଼ିଆ ଲୋକ ହେଇକି ଆପଣ କାଳିଆ ପାଇଁ ଦିପଦ କହିପାରିବେନି?
ଜଗନ୍ନାଥ ସେ ଜଗତର ଠାକୁର ସିଏ।
ମଲା, ସେଇଟା କିଏ ନ ଜାଣିଛି କି? ତାଙ୍କ ରଥଯାତ୍ରା କେବେ ହୁଏ ସେଇଟା କୁହନ୍ତୁ।
ସେଇଟା ମୁଁ କହିପାରିବିନି।
ଚମତ୍କାର ଚମତ୍କାର।
ହଁ, କେମିତି କହିବେ, ଏତେ କଷ୍ଟିଆ ପ୍ରଶ୍ନଟା ନା।
ମା, କେବେ ହୁଏ ରଥଯାତ୍ରା?
ହେଇଲୋ, ମାଙ୍କୁ ପଚାରିଲେଣି, ମା କେବେ ହୁଏ ରଥଯାତ୍ରା?
ମା, କେବେ ହୁଏ ରଥଯାତ୍ରା?
କାଶ ପିଲାବେଳୁ ହେଲେ ଏତିକି ପଚାରି ଦେଇଥାନ୍ତ।
ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହୁଏ।
ଅନା, ମୋ ମାଙ୍କଠୁ ଶୁଣିକି ବି ଇଏ ଏଇଆ।
ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହୁଏ।
ଆଲୋ, ଶୁକ୍ଳ ପକ୍ଷ ଯେ, ହେଲେ ତିଥିଟା କୁହ।
ଅମାବାସ୍ୟା ଇଏ।
ସତରେ ତମେ ଯେ ଅମାବାସ୍ୟାର ଚନ୍ଦ୍ର ଆଉ ନୁହଁ?
ଅମାବାସ୍ୟା ଦ୍ୱିତୀୟରେ ହୁଏ, ଅମାବାସ୍ୟା ଗଲା ପରେ ଦ୍ୱିତୀୟରେ ହୁଏ ସେଇଟା।
ନା ନା ନା, ଏତେ ବେଳେ କି ଠିକ ଉତ୍ତରଟା ଦେଲେ। ହଉ ହଇରେ ନାରାୟଣ ଭାଇ ତ ଠିକ ଉତ୍ତର ଦେଲେଣି, ଦେଖିଆ ଏଇଟା କହିପାରୁଛନ୍ତି ନା ନାହିଁ। ଆଚ୍ଛା ଭାଇ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ?
ଚୋଡ଼ଗଙ୍ଗ ଦେବ।
ଇଲୋ ହେଇ ଦେଖବା, ଏପଟୁ କିଏ ଗୋଟେ କହିଦେଲେ ବୋଧେ, ଭାଇ ମୁଣ୍ଡ ଟୁଙ୍ଗାରି ଦେଲେଣି। ଆଚ୍ଛା, ଯିଏ ପଛରୁ କହିଲେ ତାଙ୍କୁ ପଚାରିବା ଚାଲନ୍ତୁ।
ଚୋଡ଼ଗଙ୍ଗ ଦେବ।
ମଲା ଯା, ଏଇନେ ପଛରୁ ଉତ୍ତର ଦଉଥିଲେ, ଏଇନେ କ୍ୟାମେରା ପଇଲା ଯେମିତି ଦୌଡ଼ିଲେଣି। ଭଉଣୀ ଭଉଣୀ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଦେଖବା ପୁରା ଘିରି ଘିରି ହେଇଗଲେଣି ଆଉ। ଆଚ୍ଛା, ମା ସୁଭଦ୍ରାଙ୍କ ରଥର ନାଁ କ'ଣ କହିଲେ?
ଦେବଦଳନ।
ଯା ହଉରେ ନାରାୟଣ, ଭଉଣୀ ଆମର କହିଦେଲେ ଆଉ। ଆଚ୍ଛା, ଜଗନ୍ନାଥଙ୍କ ମାଉସୀ କିଏ?
ଗୁଣ୍ଡିଚା ମା।
ଗୁଣ୍ଡିଚା ମା ମାଉସୀ। ହଉରେ ନାରାୟଣ, ତାଙ୍କୁ ଛାଡ଼େ, ଚାଲେ ଦେଖିବା ଆଉ କିଏ ମିଳୁଛନ୍ତି। ହେଇଠି ଜଣେ ନନା ଦିଶିଲେଣି ଆଉ। ବାସ୍, ଏତେବେଳକେ ନାରାୟଣ ଠିକ ଲୋକକୁ ଧରିଛି, ଏଥର ସଠିକ ଉତ୍ତର ଥୁଆ। ଆଚ୍ଛା ନନା, ଜଗନ୍ନାଥଙ୍କ ବିଷୟରେ ଦିପଦ କୁହନି, ଟିଭିରେ ଲୋକେ ଟିକେ ଶୁଣନ୍ତୁ।
ସେ ଭାଇନା କହିବେ, ମୁଁ କିଛି କହିପାରିବି ନାହିଁ।
ଦେଖ ବା, ସିଏ ଆଉ କାହାକୁ ଗୋଟେ ହାତ ଦେଖେଇକି କହିଲେଣି ସିଏ କହିବେ କି। ତମ ପାଟିରେ କ'ଣ ତୁଣ୍ଡୁ ଘା ହେଇଛି କି?
ସେ ଭାଇନା କହିବେ, ମୁଁ କିଛି କହିପାରିବି ନାହିଁ।
ନା ମୋ ନନା ତ ଅତର୍ଚ୍ଚିଆ ହେଇକି ପଳେଇଲେଣି, ତାଙ୍କୁ ପଚାରିବ କ'ଣ? ହଉ, ସିଏ ଯାଆନ୍ତୁ, ଦେଖିବା ଆଉ କିଏ ଦେଖାଉଛନ୍ତି। ଏଇଠି ତ ଆଉ ଜଣେ ୟଙ୍ଗ ଭାଇ ଦିଶିଲେଣି। ଭାଇ, ରଥଯାତ୍ରାରେ ପୁରୀ ଯାଇଥିଲ?
ହଁ, ଯାଇଥିଲେ। ଆଉ ଦିନରେ ନାହିଁ, ରାତିରେ ଯାଇଥିଲେ। ବହୁତ ଭିଡ଼ ଥିଲା ଦିନରେ।
ଆଚ୍ଛା ହଉ, ଦିନରେ ନୁହଁ ରାତିରେ ତାହେଲେ ଯାଇଥିଲ, କ'ଣ ଦେଖିଲ?
ରଥ ଦେଖିଲେ, ଆଉ କ'ଣ ଦେଖିବା।
ଆଚ୍ଛା, ଦେଖିକି ତ ଆଇଲେ, ଏବେ ତିନିଟା ରଥର ନାଁ କହିଲେ।
ଜଗନ୍ନାଥ ଆଉ ଆମ ବଳଭଦ୍ର ଆଉ ସୁଭଦ୍ରା।
ରଥର ନାଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିଲୋ, ଆମେ ରଥର ନାଁ ପଚାରୁଛୁ, ଇଏ କ'ଣ ଦିଅଙ୍କ ନାଁ କହିଲେଣି?
କାଳିଆରେ ତୁ ହିଁ ଭରସା।
ନା ମ, ସେ ଯାହା ଜାଣିଛନ୍ତି ନା ଆଉ।
ନା, ରଥ ନା ଜାଣିନି।
କ'ଣ ଜାଣିନ? ହଉ ତାହେଲେ ଦେଖି ଦେଖି ଆଉ କିଏ କହିବେ?
ନା ନା, ଆମେ କଣ କହିବା?
ଇଲୋ ବାପା, ଦେଖ ବା, ଆମକୁ ଦେଖିକି ଇଏ ତ ଭାଇ ନା ନା ହେଇକି ପଳେଇଲେଣି। ସତରେ ଏଇଠି ଲୋକ ପୁରୀ ଯାଇକି ରିଲ୍ କରିବେ, ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିବେ, କିନ୍ତୁ ପଚାରିଲା ବେଳକୁ ଏଇଆ।
ନା ନା, ଆମେ କଣ କହିବା?
ନାଇଁ ନାଇଁ ନାଇଁ, ଜଣେ ମ୍ୟାଡ଼ାମ ଦିଶିଲେଣି, ଲାଗୁଛି ମ୍ୟାଡ଼ାମ ପକ୍କା ଆମ ପ୍ରଶ୍ନର ଉତ୍ତର ସବୁ ଦେଇଦେବେ। ଦେଖୁନ, କହିଲେଣି କ'ଣ କହିବୁ କୁହନ୍ତୁ।
କଣ କହିବୁ କୁହନ୍ତୁ।
କିଛି ନାହିଁ ମ ମ୍ୟାଡ଼ାମ, ଜଗନ୍ନାଥଙ୍କ ବିଷୟରେ ଦିପଦ ପଚାରିବୁ, ଆଉ କ'ଣଟା ପଚାରିବୁ କି? ଇଲୋ ହେ ଦେଖବା।
ସଠିକ ତୁ କହ।
ମ୍ୟାଡ଼ାମ ନିଜେ ନ କହିକି ବୋଧେ ପୁଅକୁ କହୁଛନ୍ତି କହିବାକୁ। କିରେ, ଏତେ ଡର? ନାଇଁ ନାଇଁ ନାଇଁ, ରହିଲେଣି ରହିଲେଣି। ଆଚ୍ଛା ମ୍ୟାଡ଼ାମ, ଆପଣ ପୁରୀ କେତେ ଥର ଯାଇଛନ୍ତି?
ପୁରୀ ତ ବହୁତ ଥର ଯାଇଛି।
ତାହେଲେ ବହୁତ ଜାଣିଥିବେ ନିଶ୍ଚୟ। ହଉ, କହିଲେ ଦେଖି, ରଥଯାତ୍ରା କୋଉ ତିଥିରେ ହୁଏ?
ରଥଯାତ୍ରା ଆମର
କ'ଣ ହସିଲେଣି? ହଉ, ହସି ହସିକି କହିଦିଅନ୍ତୁ।
ଏବେ ତ ଜଷ୍ଟ ଏବେ ତ ପଡ଼ିଛି।
ହଁ, ଏବେ ତ ଜଷ୍ଟ ପଡ଼ିଛି, ସେଥିପାଇଁ ତ ଆମେ କାଳିଆ ଚାଟଶାଳୀ କରୁଛୁ। ମନେ ପକେଇ ପକେଇକି କୁହନ୍ତୁ।
ଏବେ ତ ଜଷ୍ଟ ଏବେ ତ ପଡ଼ିଛି।
ନା ମ, ଆଉ ହେଲାନି, ସିଧା ପଳେଇଲେଣି। ବନ୍ଧୁ, ଖାଲି ସିଏ ଏକା ନୁହନ୍ତି ମ, ଆଉ ବି କେତେ କିଏ ଏମିତି ଧାଇଁଛନ୍ତି। ଖାଲି ଯେ ସମସ୍ତେ କହିପାରି ନାହାନ୍ତି ୟାର ଉତ୍ତର ତା ନୁହେଁ, ଅନେକ ବି ସଠିକ ଉତ୍ତର ଦେଇଛନ୍ତି।
୩ ରଥର ନାଁ କଣ କହିଲ?
ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ।
କେତେ ଦିନର ଏଟା ଯାତ୍ରା?
9 ଦିନ ପା।
ଶେଷକୁ ସେଇ କଥା କହିବୁ, ଏମିତି ପ୍ରଶ୍ନ ପଚାରିକି କାହାରିକି ନିଚା ଦେଖେଇବା କି କାହାକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହଁ। କିନ୍ତୁ ସେଇ ବିଶ୍ୱ ଦେବତା ଆମ ଓଡ଼ିଆମାନଙ୍କର ମଉଡ଼ମଣି କାଳିଆ ଠାକୁରଙ୍କ ବିଷୟରେ ବହୁତ ନ କହିଲେ ନାହିଁ, ଦି ପଦ କଥା ତ କହିପାରିବେ ନା। କିନ୍ତୁ ସେସବୁ ଜାଣିବା ବି ତ ଆମର କର୍ତ୍ତବ୍ୟ ନା। ତେଣୁ ଏଇ କର୍ତ୍ତବ୍ୟରେ ଆମେ ପାସ୍ କଲୁ କି ଫେଲ୍ ହେଲୁ ନିଶ୍ଚୟ ଜଣେଇବେ ନା କ'ଣ କହୁଛନ୍ତି ଆଜ୍ଞା?